କ'ଣ ଥିଲା, କ'ଣ କ'ଣ ପ୍ରୋଜେକ୍ଟ ଇନୋଭେସନ୍ କରାଗଲା? କାରଣ ଆମେ ଦେଖିଛେ ବ୍ରହ୍ମଗିରି ବଜାରରେ ବର୍ଷା ଅସରାଟିଏ ହେଲେ ପୁରା ପାଣି ଜାମ୍ ରୁହେ, ପର୍ଯ୍ୟଟକ ହଇରାଣ ହୁଅନ୍ତି, ସ୍ଥାନୀୟ ଲୋକେ ହଇରାଣ ହୁଅନ୍ତି, ବ୍ୟବସାୟୀମାନେ ବି ହଇରାଣ ହୁଅନ୍ତି।
ନିହାତି ଭାବରେ ଆଜି ମୁଁ କହିବାକୁ ଚାହୁଁଛି କି ଆମ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିରେ ମୁଁ କହିବି ଉନ୍ନତି ଏବଂ ବିକାଶର ଆଉ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି। କାରଣ ଗୋଟେ ପରସିଷ୍ଟେଣ୍ଟ କମ୍ପ୍ଲେଣ୍ଟ ଅଞ୍ଚଳବାସୀଙ୍କ ରହିଥିଲା, ବିଶେଷ କରି ଯେଉଁମାନେ ବ୍ରହ୍ମଗିରି ବଜାର, ଯେଉଁଟା ବ୍ରହ୍ମଗିରିର ହାଟ, ଏଇ ରାସ୍ତା ଦେଇକି ଯିବା ଆସିବା କରୁଥିଲେ। ଆମେ ଯେତେବେଳେ ଅଣସର, ଅଲାରନାଥଙ୍କ ଅଣସର ସମୟରେ ମଧ୍ୟ ଆମ ଏତେ ଟୁରିଜମ୍ ଇନଫ୍ଲୋ ହୁଏ, ମନ୍ଦିରକୁ ଏତେ ଲୋକ ଆସନ୍ତି, ସେତେବେଳେ ସେମାନେ ମଧ୍ୟ ଗୋଟେ ମୁଁ କହିବି ଇନକନଭିନିଏଣ୍ଟ ସିଚୁଏସନ୍ ଦେଇକି ଯାଆନ୍ତି, କାହିଁକି ବହୁତ ପାଣି ଜମି ଯାଇଥାଏ ଏବଂ ରାସ୍ତାରେ ମଧ୍ୟ ଅସୁବିଧା ରହି ଆସିଥିଲା। ବଜାର କମିଟି ଏବଂ ସ୍ଥାନୀୟ ଲୋକମାନେ ସମସ୍ତେ ମୋ ପାଖକୁ ବାରମ୍ବାର ଆସିଥିଲେ। ମୁଁ ମଧ୍ୟ ଚିଠି କରିଥିଲି ଏବଂ ମୁଁ ଆଜି ଧନ୍ୟବାଦ ଦେବାକୁ ଚାହିଁବି ମୋହନ ସରକାରଙ୍କୁ, ଲୋକଙ୍କ ସରକାର, ଯେ ଲୋକଙ୍କର ଏଇ ସମସ୍ୟାକୁ ମଧ୍ୟ ହୃଦୟଙ୍ଗମ କରିଛନ୍ତି ଏବଂ ଆଜି 4.5 କୋଟିର ଏଇଠି କାମ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ ପାଇଁ ମଧ୍ୟ ସାଙ୍କସନ୍ ହେଇକି କାମ ଆରମ୍ଭ ହେବାକୁ ଯାଉଛି। ତତ୍ସହିତ ଚାପମାଣିକ ଏବଂ ହାସିନୀପୁରରେ ମଧ୍ୟ 10 କୋଟିଠୁ ଉର୍ଦ୍ଧ୍ୱର ମଧ୍ୟ କାମ ହେଉଛି। ମୁଁ କହିବି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଉନ୍ନତିର ଏ ସିଲସିଲା ଏମିତି ହିଁ ଜାରି ରହିବ।
ଆଚ୍ଛା, ଆଉ ଗୋଟେ କଥା ଆସିଥିଲା ଯେ ବର୍ତ୍ତମାନ ସେଇ ରାସ୍ତା ପ୍ରଶସ୍ତିକରଣ କଥାଟାକୁ ଅଧାରେ ଅଟକିଛି, ସେଇଟା ଆଗକୁ ଆଉ ଚାଲିବ କି?
ଅଲାରନାଥଙ୍କର ଡେଭଲପମେଣ୍ଟ କାମ ପାଇଁ, ଅଲାରନାଥଙ୍କ ପୀଠର ଡେଭଲପମେଣ୍ଟ କାମ ପାଇଁ ଯେଉଁ ଅର୍ଥରାଶି ଆନାଉନ୍ସ ହେଇଥିଲା ଗତ ସରକାରରେ, ମୁଁ କହିବି ସେଟାରେ ବହୁତ ଇସ୍ୟୁଜ୍ ମଧ୍ୟ ଥିଲା। ତାର ଗୋଟେ ଡିଟେଲ୍ଡ ରିଭ୍ୟୁ ମଧ୍ୟ ହେଇଛି। କିନ୍ତୁ ଯେତେବେଳେ ଆମେ ଅଲାରନାଥଙ୍କର ଏଇ ପୀଠର ରିଭ୍ୟୁ କରିବାକୁ ଯାଉଛୁ, ଅନେକ ଏମିତି ଆହୁରି ବ୍ରାଞ୍ଚେସ୍ ଅଛି, ଯେଉଁ ସବୁ ଡିପାର୍ଟମେଣ୍ଟସ୍ ଏବଂ ତାଙ୍କର ବ୍ରାଞ୍ଚେସ୍ ଗୁଡ଼ିକୁ ଏକାଠି ବସେଇବାର ଅଛି, ସେଇ କାର୍ଯ୍ୟ ମଧ୍ୟ କରିବାର ଅଛି। ଯେହେତୁ ଆମେ ଆଖି ଆଗରେ 2-2.5 ମାସ ଭିତରେ ଅଲାରନାଥଙ୍କର ଅଣସର ମଧ୍ୟ ପାଖେଇ ଆସିଲାନି, ତେଣୁ ଆମ ସ୍ଥାନୀୟ ଲୋକମାନଙ୍କୁ ଏବଂ ଅଲାରନାଥ ବୋର୍ଡ଼ର କମିଟି ମେମ୍ବର୍ସମାନଙ୍କୁ, ଯେଉଁମାନେ ଏଇ ଅଞ୍ଚଳ ସାଙ୍ଗରେ ଏବଂ ଅଲାରନାଥଙ୍କର କଲଚର ସାଙ୍ଗରେ ଜଡ଼ିତ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଗୋଟେ ପର୍ଯ୍ୟାୟ ଡିସ୍କସନ୍ କରିସାରିଲା ପରେ ଗୋଟେ ରିଭ୍ୟୁ ମିଟିଂ ନେଇକି ଆମେ ଜନସାଧାରଣଙ୍କ ସାମ୍ନାରେ ସବୁ ତଥ୍ୟ ମଧ୍ୟ ଉପସ୍ଥାପନ କରିବୁ।
ଗତ ଅଣସର ସମୟରେ ମ୍ୟାଡ଼ାମ୍, ବଜାର ଆଲୋକୀକରଣ କରାଯାଇଥିଲା। ଏବେ ସେ ସବୁ ଲାଇଟ୍ ପ୍ରାୟ ଅଚଳ ହୋଇକି ପଡ଼ିଛି, ବଜାର ଅନ୍ଧାର ରହୁଛି।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ପଞ୍ଚାୟତ ବ୍ୟବସ୍ଥା ଭିତରେ ଅଛୁ, ସେତେବେଳେ ଏହା ମଧ୍ୟ ମନରେ ରଖିବାର ଅଛି କି ଯେଉଁ ଲାଇଟିଂ କାମ ଅଛି ତାର ବିଲ୍ ପେମେଣ୍ଟ ହେଉଛି ପଞ୍ଚାୟତ ରୂପରେ। ସେଇଠି ଗୋଟେ ଇସ୍ୟୁ ରହିଯାଇଛି, ଯେହେତୁ ଆମର ସରପଞ୍ଚଙ୍କ ସାଙ୍ଗରେ, ଏ ବ୍ରହ୍ମଗିରିର ଲୋକାଲ ସରପଞ୍ଚଙ୍କ ସାଙ୍ଗରେ ବି ଏମିତି କୋଅର୍ଡ଼ିନେସନ୍ ହେଇପାରି ନାହିଁ। କିନ୍ତୁ ବ୍ଲକ ଅଧିକାରୀମାନଙ୍କ ସାଙ୍ଗରେ ଡିସ୍କସନ୍ ହେଇଥିଲା ଏବଂ ଆମ ସିନିୟର ଲିଡର୍ସ ମାନେ ମଧ୍ୟ ଯାଇଥିଲେ ଏବଂ ଏଇ କାମ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଖୁବ୍ ଶୀଘ୍ର ଆପଣମାନେ ଏହି ସମସ୍ୟାର ସମାଧାନ ହେଇଥିବା ଦେଖିବେ।
ବଜାର ସଫେଇ।